ମଣିଷ ଜୀବନ କିଛି ନାହିଁ। ହିଂସା, ଅହଙ୍କାର, ଗର୍ବ, ଏଇଟା ମୋର, ସେଇଟା ମୋର, ଏଇଟା ମୋ ପାଖରେ ଅଛି, ଏସବୁ କିଛି ହିଁ ନାହିଁ। Back to my channel and good morning all of you. ତ ଏବେ ଆକ୍ଚୁଆଲି ସକାଳୁ ଯେତିକି ସକାଳୁ ଏମିତି ପୁଣି ଆଜି ଠାକୁର ପୂଜା କରିବାର ଅଛି। ପୁଣି ଆଜି ବହୁତ କାମ ଅଛି। ବିଶେଷ କରନ୍ତୁ ଆଜି ବହୁତ କିଛି ପ୍ଲାନିଂ ଅଛି। ସୋ ଦେଖାଯାଉ, I Hope ଆପଣମାନେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଯଦି ସବସ୍କ୍ରାଇବ୍ କରେନ୍, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍ସ। ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଜାଣିବା ପାଇଁ ଚାହୁଁଛି, ଯେଉଁ ହଉ ୟା ଫିମେଲ୍ ହଉ, ତ ସେମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ସକାଳେ ଫ୍ରିଜ୍ ପାଣି ଗୋଟେ ବାଉଲ୍ ଆଣିକି ଜଷ୍ଟ 3 ମିନିଟ୍ ୟା 5 ମିନିଟ୍ ମୁହଁରେ ରଖିକି ସୋ ଆପଣମାନେ କଲେ ହୁଏତ ଆପଣମାନଙ୍କ ସ୍କିନ୍ଟା ଟିକେ ବହୁତ ଭଲ ରହିବ ଆଣ୍ଡ 10% ବାହାରିବ। ତ ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି। ସୋ ଇଏ ହେଉଛି ମୋର ହ୍ୱାଇଟ୍ର, ଇଏ ହେଉଛି ଫ୍ରିଜ୍ ପାଣି, ତ ଥଣ୍ଡା ପାଣି, ତ ପୁରା ଥଣ୍ଡା ନୁହଁ ବେଶ। ପୁଣି ବର୍ଷା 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 ହେଲେ ଭାରି ଅସନା ଲାଗେ। ତ ବି ବହୁତ ବର୍ଷା ଉଠେଇଲା। This is ବର୍ଷା and ବର୍ଷା, this is my plan. ବର୍ଷା। हाय, क्या कर रहे हम्म? ଏବେ ଯିବ ବାହାରକୁ ବୁଲିବା ପାଇଁ। କ'ଣ ହେଉଛି ବୁଲିବା ପାଇଁ? ଚାଲ ତୁ କ'ଣ, ଆରେ ରହ ଭାଇ, ପାଗଳ ହେନି, ଚାଲ। ପାଗଳି ପାଗଳି, କ'ଣ ହେଉଛି ପାଗଳି? ସିଆଡ଼େ କୁଆଡ଼େ ଯାଉଛୁ ଗୁଗୁ? ତୁ ପାଗଳି ହେଇଗଲୁଣୁ ଗୁଗୁ। ସିଆଡ଼େ ଚାଲ ଯିବା, ଏଇ ସିଆଡ଼େ ତ ଜଙ୍ଗଲ ଆଡ଼େ ଚାଲ ଯିବୁ। ଜଙ୍ଗଲ ଆଡ଼େ, ଜଙ୍ଗଲ ଆଡ଼େ ଯିବୁ, ସେ ଜଙ୍ଗଲ ଆଡ଼େ କିନ୍ତୁ ସବୁ ବୁଝିପାରୁ। ଚାଲ ଚାଲ ଗୁଗୁ। ସକାଳୁ ଆକୁ ବି ବୁଲିବାକୁ ପଡ଼ିଥାଏ, ତ ସେଇଥିପାଇଁ ଆକୁ ସବୁବେଳେ ସକାଳୁ ଉଠିବ ଆଣ୍ଡ ନିଜେ ଶୋଇଥିବ, ଆଉ ଯଦି ଉଠିଗଲା ତାହେଲେ ଆମମାନଙ୍କୁ ଉଠେଇବ, ମୋତେ ବାହାରକୁ ନିଅ, ରାମ୍ପା ରାମ୍ପି କରିବୁ, ତାର ଗୋଟେ ହିମ୍ସ ଦେଖେଇ ଦିଏ। ତ ସେଇଥିପାଇଁ ତାକୁ ନେବାକୁ ପଡ଼ିଥାଏ। ପାଗଳ, ସିଆଡ଼େ କୁଆଡ଼େ ପୁଣି? ଆବେ ଏତେ ଦୌଡ଼ୁନି ପାଗଳ ଭଳିଆ। ସିଆଡ଼େ କୁଆଡ଼େ ଯିବୁ? ଦେଖ ଛୁଆ ଖେଳୁଛନ୍ତି ସେଇଠି, ବାଲି ପାଖରେ ଖେଳୁଛନ୍ତି। ଦେଖ ଛୁଆ, ଖେଳିବୁ ଗୁଗୁ? ସିଆଡ଼େ କୁଆଡ଼େ ଅନଉଛୁ? ସିଆଡ଼େ କିଛି ନାହିଁ। ଏଇ ଗୁଗୁ, ସିଆଡ଼େ କୁଆଡ଼େ ଅନଉଛୁ? ଚଲ, ସିଆଡ଼େ କୁଆଡ଼େ ଯାଉଛୁ ମୁଁ ଦେଖିବି। ପାଗଳ ପାଗଳ ଭଳିଆ ହେଉଛି, ପାଗଳ ଭଳିଆ ହେଇନି, ଚଲ। ଆବେ ଏଇ ପାଗଳ ଭଳିଆ କ'ଣ ହଉଛୁ ଗୁଗୁ? ବାଲିରେ ଖେଳି ବୋଲି ପାଗଳ ଭଳିଆ ହେଲାଣି ଗୁଗୁ। ଇଏ କ'ଣ ତୋର? ଇଏ କେଉଁ ଅବସ୍ଥା ଗୁଗୁ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଏମିତି କ'ଣ ହଉଛୁ? ଆବେ ଇଏ ଏମିତି କ'ଣ ହଉଛୁ ଗୁଗୁ? ଏମିତି କ'ଣ ହଉଛୁ ଗୁଗୁ? ଆକ୍ଚୁଆଲି ସେ ଏମିତି ହେବାର କାରଣଟା ମୁଁ ଜାଣିଛି, କହିବିନି ଆପଣମାନେ। ତତେ କାମୁଡ଼ିବ ଗୁଗୁ। What is this Gugu? ଇଏ କ'ଣ? ଏ ଇଏ କେଉଁ ଅବସ୍ଥା? ତ ଆକୁ ବାଲିରେ ନେଇଗଲି ଟିକେ, ବାଲିରେ ଏତେ ପାଗଳାମି ହେଉଛି, ମାନେ ବିଶ୍ୱାସ କରନ୍ତୁ ପୁରା ଡେଇଁକି ପୁରା ପାଗଳ ଭଳିଆ ହେଇଗଲା। ତ ଲାଷ୍ଟ ନେଇକି ପଳେଇ ଆସିଲି। ଭାରି ଦୁଷ୍ଟ। ଆନ୍ ଦେଖ ଏପଟେ ଗୁଗୁ, ଇଏ କ'ଣ କରୁଛୁ? ହଁ, ଅନେଇଦେବା ମାଷ୍ଟର, ସେଲ୍ଫିରେ ଦେଖିବା ପାଇଁ ମାଷ୍ଟର। ଗୁଗୁ, ଏତେ ଦୁଷ୍ଟ କାହିଁ ହେଲୁ ଗୁଗୁ? ସେତିକି, ଚାଲ ଯିବା ଏଥର ଘରକୁ, ଚାଲ ଘରକୁ ଯିବା। ତୁ ଭାରି ଦୁଷ୍ଟ ଗୁଗୁ। ଇଏ କ'ଣ ବଦମାସି କରୁଛୁ? ଯା ଗୁଗୁ, ଯା ସେପଟ ଖେଳିବୁ ଯା। ଦୁଷ୍ଟ, ଯା ଖେଳିବୁ। ଦୁଷ୍ଟଟା ବେଶୀ ଦୁଷ୍ଟ ହେଉଛି। ଗୁଗୁ, କିଏ ଆସିଲେ? ଗୁଗୁ, କିଏ ଆଇଲା? ଗୁଗୁ, ଚିହ୍ନିଛୁ? ଗୁଗୁ, ତ କେମିତି ଚିହ୍ନିଲୁ? ଗୁଗୁ, ଗୁଗୁ, ତ କେମିତି ଚିହ୍ନିଲୁ? ଗୁଗୁ, ତୁ କ'ଣ କରୁଛୁ? ଗୁଗୁ ଏ ଗାଡ଼ିରେ ବସିବ। ଗୁଗୁ, ତୁ ଏ ଗାଡ଼ିରେ ବସିବୁ? ଏଇ ନଙ୍ଗୁଳି, ସେ ଗାଡ଼ିଟା ଦେଲେ ଗୁଗୁ ବସିବ। ଗୁଗୁ ବସା, ବସେ ଗୁଗୁ, ବସ। ତ ଗାଡ଼ି ଯାଇଛି, ନୂଆ ଗାଡ଼ି ଆଇଛି, ଯା ବସା। ଗୁଗୁ ଗାଡ଼ିରେ ବସିବ, ଗୁଗୁ ଗାଡ଼ିରେ ବସିବ, ଗୁଗୁ ଗାଡ଼ିରେ ବସିବ। ଯା ଗୁଗୁ, ଗାଡ଼ିରେ ବସିବ, ଯା। ଡାକୁନୁ ପୁଅ, କ ଆ ଡାକିନି। ନାହିଁ, ସେ ବସିବନି। ଡାକି ଦେଖ, ଆ ଆ ଡାକି ଦେ। ନା, ସେ ବସିବନି, ତା ଇଚ୍ଛା ନାହିଁ। ଗୁଗୁ ବହୁତ ଏକ୍ସାଇଟେଡ୍ ଅଛି। Are you excited Gugu? ଏଇ ତାକୁ ବସେଇବୁନୁ? ତାକୁ ବସେଇବୁନୁ ଗୁଗୁ?
ନା ନା।
କାହିଁକି ନା? ନା ନା କହୁଛି ତୋତେ ଗୁଗୁ ମନା କରୁଛି। ନା ନା, ଗୁଗୁ ତୋତେ ମନା କରୁଛି, ନା ନା। ତା ଗାଡ଼ି ଛିଣ୍ଡେଇ ଦେ।
ଗାଡ଼ି ନେଇ ଯା, ଗାଡ଼ି।
ଯା, ଜଲ୍ଦି ଯା। କହୁଛି ନା ନା। କାମୁଡ଼ ତାକୁ। କହି କ'ଣ କହୁଛି? ନା ନା। ବେଡ଼ା ବେଡ଼ା ବେଡ଼ା, କାମୁଡ଼େ ତାକୁ, କାମୁଡ଼େ। ତୋତେ କହୁଛି ନା ନା, ତୁ ଦେଖିଲୁ? କହୁଛି ନା ନା। ଏଇ ଗୁଗୁ ଏଥିରେ ବସିବ ନା ନାହିଁ? କହ। ହଁ, ଗୁଗୁ ତୋତେ କହୁଛି ନା କହୁଥିଲା। ତ କାମୁଡ଼େ ଗୁଗୁ, ତ କାମୁଡ଼େ। ବସିବ ଗୁଗୁ ଏଥର? ହଁ, ସେ ଗୁଗୁ ତୋତେ କ'ଣ କହୁଛି? ନା କରି ମାନେ କାମୁଡ଼ି ଦେବୁ। ତୋ ଗାଡ଼ିରେ ବସିବ ଗୁଗୁ। ସେ ଲାଜ କରୁଛି। ଗୁଗୁ, ତୋ ଗାଡ଼ିରେ ବସିବ ସେ କହିଲା, ଗାଡ଼ିରେ ବସିବା କହିଲା। ଚାଲ ବସିବା।
ଅଙ୍କଲ, ବସିବ ନା ନାହିଁ? ସୋ ସେ ଛୁଆ କହୁଛି, ନାଇଁ, ମୋ ଗାଡ଼ିରେ ବସିବନି। ଗୁଗୁ ଜାଣିଗଲା ତ ଗୁଗୁ କହୁଛି ହଁ, ମାନେ କାମୁଡ଼ି ଦେବା ପାଇଁ ସେ ପାଗଳ ଭଳିଆ ହେଉଛି। ବଟ୍ ସେମିତି ସେ କାମୁଡ଼ା ନାହିଁ, ତାକୁ ଡରଉଛି। ମାନେ ମୁଁ ତାକୁ ଯାହା କୁହେ, ଗୁଗୁ ସେଇଆ ବୁଝିପାରେ। ଗାଇସ୍, ମୁଁ ଏବେ ଆସିକି ଘରେ ଆସିକି ପହଞ୍ଚିଗଲି। ବଟ୍ ଗୋଟେ ଜାଗାକୁ ଯାଇଥିଲି, ବଟ୍ ଭାବିଥିଲି ଗୋଟେ, ବଟ୍ ହେଲା ଆଉ ଗୋଟେ। ଆଣ୍ଡ ପ୍ରୋବ୍ଲେମ୍ ହେଲା କ'ଣ ନା, ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ପ୍ରୋବ୍ଲେମ୍ଟା ହେଉଛି କି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ପ୍ଲାନ୍ କ'ଣ ଥିଲା, ବଟ୍ ପ୍ଲାନ୍ କ'ଣ ହେଇଗଲା। ସୋ ମୁଁ ଆଜି ରାସ୍ତାରେ ଗଲାବେଳେ ଦେଖିଲି ଗୋଟେ ସାଇଡ଼୍ରେ, ଆମ ଘର ପାଖ ନାଳ ଅଛି ଗୋଟେ ସେପଟେ, ତ ସାଇଡ଼୍ରେ ଗୋଟେ ଲୋକଟା ଡେଥ୍ ହେଇଯାଇଛି ହେଲା। ସୋ ମୁଁ ଏମିତି ଭିଡ଼ିଓ ବନାଉ ବନାଉ ମୋ ଆଖି ପଡ଼ିଗଲା। ସୋ ମୋତେ ବିଶ୍ୱାସ କରନ୍ତୁ, ସେତେବେଳୁ ଯେତେବେଳେ ଦେଖି ସାରିଲା ପରେ, ସେ ଲାଷ୍ଟଟା ଦେଖି ଆସିଲା ପରେ, ସୋ ମୋତେ ଆଉ ସେ ଭିଡ଼ିଓ ବି କ୍ଲିପ୍ କରିଥିଲି ଯାହାକି। ସୋ ଗାଇସ୍, ସବୁବେଳେ କ'ଣ ହୁଏ ନା ମଣିଷ, ବଟ୍ ମୁଁ ଆଜି ଯେତେବେଳେ ଦେଖିଲି ବହୁତ ହି ଦୁଃଖ ଲାଗିଲା। ହୁଏତ ସେ ଲୋକର ମଣିଷ ଫ୍ୟାମିଲି କି ହୁଏତ ଖୋଜିପାରେ ତାକୁ, ବହୁତ ବି ଖୋଜୁଥିବେ। ସୋ ଏମିତି ଅବସ୍ଥାରେ ସେ ଲୋକଟା ମରିଥିଲା, ତ ସେଥିପାଇଁ ବହୁତ ଦୁଃଖ ଲାଗିଲା ମୋତେ ଆଜି ଦେଖିକି। ସୋ ମାଇଣ୍ଡରେ ବି କିଛି କାମ ଆସୁନି। ତ ସେଇପାଇଁ ସବୁବେଳେ ଭାବେ, ମଣିଷ ଜୀବନ କିଛି ନାହିଁ। ହିଂସା, ଅହଙ୍କାର, ଗର୍ବ, ଏଇଟା ମୋର, ସେଇଟା ମୋର, ଏଇଟା ମୋ ପାଖରେ ଅଛି, ଏସବୁ କିଛି ହିଁ ନାହିଁ, ସବୁ ମଶାଣି। ସୋ ଭାରି ଦୁଃଖ ଲାଗେ ଏସବୁ ଦେଖିଲା। ତ ମୁଁ ସେଇ ଡେଥ୍କୁ ଦେଖିକି ଆସି ମୋ ମାଇଣ୍ଡରେ ଆଉ କିଛି କାମ ଦେଉନି, ତ ଆସିକି ଆପଣମାନଙ୍କ ଆଗରେ ସେୟାର ବି କରିଦେଲି। ସୋ I Hope ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟା ପସନ୍ଦ ଆସିଥିବ। ତ do like, share, subscribe କରିବାକୁ ଜମା ଭୁଲିବେନି। And thank you so much for watching vlogs, and କାଲି ଦେଖାଯିବ ନେକ୍ସଟ ବ୍ଲଗ୍ରେ।